ସମସ୍ତେ ଆସିକି ପ୍ରାୟ ବିଲରେ ସବୁ ବନ୍ଧାବନ୍ଧି କରୁଛନ୍ତି। ସେ ଧାନକୁ ସବୁ କେମିତି ହିଡ଼ ଉପରକୁ ଟେକୁଛନ୍ତି ଇଏ କରିକି। ଆଉ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲା ହେଇନଥିବାରୁ ଚାଷୀମାନେ ବି ବହୁତ ହତାଶ ହେଇଛନ୍ତି।
ଧାନ ମଣ୍ଡି ଖୋଲୁନି। ଧାନ ମଣ୍ଡି ଯଦି ଖୋଲନ୍ତା ଆମେ କିଛି ଉପକୃତ ହୁଅନ୍ତୁ। ଧାନ ମଣ୍ଡି ନ ଖୋଲିବା ସକାଶେ ଆମେ ଟିକେ ବହୁତ ହଇରାଣ, ଧାନକୁ କମ୍ ରେଟ୍ରେ ବିକ୍ରି କରୁଛୁ।
ରାତି ପାହିବା ପରେ ମେଘୁଆ ପାଗକୁ ଦେଖି ଚାଷୀଙ୍କ ମନରେ ପଶିଛି ଛନକା। ଝିପଝିପ୍ ବର୍ଷା ଟିକେ ଆରମ୍ଭ ହେବା ପରେ ଏକ ମୁହାଁ ହୋଇ ପ୍ରାଣ ବିକଳେ ବର୍ଷଯାକ ପରିଶ୍ରମ କରି ଅର୍ଜିତ ଫସଲକୁ ଘରକୁ ନେବାକୁ ବ୍ୟସ୍ତ ସମସ୍ତେ। ବର୍ତ୍ତମାନ ସମୟରେ ଧାନ ଅମଳ ସମୟ ଚାଲିଥିବାରୁ ଅଦିନିଆ ମେଘାଚ୍ଛନ୍ନ ଆକାଶ ସମସ୍ତ ଚାଷୀକୂଳକୁ ବ୍ୟତିବ୍ୟସ୍ତ କରିଛି। ଆସନ୍ତୁ ଦେଖିବା ଚାଷୀଙ୍କ ଦୁଃଖକୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ।
ମୋ ନାଁ ସୁଦାମ ସାହୁ। ମୁଁ ଜଣେ ବେଲବାଳି ପଞ୍ଚାୟତର ଜଣେ ଚାଷୀ, ସଫଳ ଚାଷୀ ବି କହିଲେ ଚଳେ।
ଆଜି ବର୍ଷା ହେଉଛି ବୋଲି ଧାନ
ବର୍ଷା ତ ଆଜି ସକାଳୁ ଯେଉଁ ଝିପିଝିପି ବର୍ଷା ହେଇଗଲା, ଚାଷୀ ପାଇଁ ସବୁ ଆମ ପଞ୍ଚାୟତର ଯେତିକି ଚାଷୀ ସମସ୍ତେ ଆସିକି ପ୍ରାୟ ବିଲରେ ସବୁ ବନ୍ଧାବନ୍ଧି କରୁଛନ୍ତି। ସେ ଧାନକୁ ସବୁ କେମିତି ହିଡ଼ ଉପରକୁ ଟେକୁଛନ୍ତି ଇଏ କରିକି। ଆଉ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲା ହେଇନଥିବାରୁ ଚାଷୀମାନେ ବି ବହୁତ ହତାଶ ହେଇଛନ୍ତି। ଆଉ ସରକାର ଯେତେ ଶୀଘ୍ର ମଣ୍ଡିଟାକୁ ଖୋଲନ୍ତେ, ଚାଷୀ ଯେଉଁମାନେ କିଛି ଅମଳ କରିଛନ୍ତି ତାହା ବି ସୁଦ୍ଧା ମଧ୍ୟ ଦେଇପାରନ୍ତି ଇଏ କରିକି। ୟା ଭିତରେ ବହୁତ ବି ଭାଗ ଚାଷୀମାନେ ବି ଅଛନ୍ତି, ସେମାନେ ତ କୌଣସି ସରକାରର ସୁବିଧା ନାହିଁ ଧାନ ଦେବା ପାଇଁ ମଣ୍ଡିରେ। ତେଣୁକରି ଯାହା ସିଏ କରିଛନ୍ତି, ଯାହା ପ୍ରାଇଭେଟରେ ବିକୁଛନ୍ତି ଇଏ କରିକି। ଆଉ ତ ଆନ୍ଧ୍ର ଦଲାଲ ସବୁ ମାତିଛନ୍ତି ଇଏ କରି, ଧାନ ବେପାରୀମାନେ ସବୁ ନେଇକି ଇଏ ସେ ଯେଉଁ ଗରିବ ଚାଷୀଙ୍କଠୁ ନେଇକି ସବୁ ଇଏ ତାଙ୍କୁ ହଇରାଣ କରୁଛନ୍ତି ଇଏ କରିକି। ଚାଷୀ ଆଜ୍ଞା ଆମର ଏଠି ପ୍ରାୟ 300 ଖଣ୍ଡେ ଚାଷୀ ହଇରାଣ ହେଉଛନ୍ତି। ସେମାନେ କୌଣସି ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ସେମାନେ ଯଦିଓ ଭାଗ ଚାଷ କରୁଛନ୍ତି, ସେମାନେ କୌଣସି ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ତେଣୁକରି ସେମାନେ ବହୁତ ହଇରାଣ ହେଉଛନ୍ତି। ସବୁ ଏକରେ ଏକରେ ବିଲ ଧାନ, କିଏ 2 ଏକରେ କି 4 ଏକରେ ଏମିତି ସବୁ ଧାନ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଧାନ ଚାଷକୁ ନେଇ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ବର୍ତ୍ତମାନ ସମୟରେ ଅନେକ ଚାଷୀ ଧାନ ଅମଳରେ ଲାଗିଥିବା ବେଳେ କିଛି ଚାଷୀ ଧାନ ଅମଳ କରିସାରିବା ପରେ ଏହାକୁ ବିକ୍ରି କରିବାକୁ ନେଇ ଚିନ୍ତାରେ। ତେବେ ଆଜି ସକାଳର ମେଘୁଆ ପାଗ ଓ ଝିପଝିପ୍ ବର୍ଷା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଚାଷ ଜମିରେ ପଡ଼ି ରହିଥିବା ଧାନକୁ ଉଠାଇବାକୁ ଲାଗି ପଡ଼ିଛନ୍ତି ଚାଷୀ ଓ ତାଙ୍କ ପରିବାର। ତରବରିଆ ଭାବେ ଧାନ ବାନ୍ଧି ବୋହିବା ସହିତ ଧାନ ବସ୍ତାକୁ ସାଇତି ରଖିବାରେ ଲାଗିଛନ୍ତି ସମସ୍ତେ।
ଆଉ ମୁଁ ଜଣେ ବଖରା ଭାଗ ଚାଷୀ ବାଲା। ଭାଗ ଚାଷୀ ମୁଁ 2 ଏକର 3 ଏକର ଜମି କାଟିକିରି ଆଜିକି 8 ଦିନ ତଳରୁ ପକେଇଛି। ସକାଳୁ ବର୍ଷା ହେବାର ସକାଳୁ ଅଖିଆ ଅପିଆ ଆସିକି ମୁଁ ସକାଳୁ ଧାନ ଗୋଟେଇବାର ଲାଗିଛି, ବାନ୍ଧିକି ହିଡ଼ର ସବୁ ଜମାଟ ମାରୁଛି ଆଉ ଭାଗ ଚାଷୀ ମୁଁ ଯଦି ଧାନ ମଣ୍ଡି ଖୋଲୁନି, ଧାନ ମଣ୍ଡି ଯଦି ଖୋଲନ୍ତା ଆମେ କିଛି ଉପକୃତ ହୁଅନ୍ତୁ। ଧାନ ମଣ୍ଡି ନ ଖୋଲିବା ସକାଶେ ଆମେ ଟିକେ ବହୁତ ହଇରାଣ, ଧାନକୁ କମ୍ ରେଟ୍ରେ ବିକ୍ରି କରୁଛୁ।
ଗୋଟିଏ ପଟେ ଚାଷ ଜମିରେ ପଡ଼ିଥିବା ଧାନକୁ ନେଇ ଚାଷୀକୂଳ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଏଯାବତ୍ କେନ୍ଦୁଝର ଜିଲ୍ଲାରେ ମଣ୍ଡି ଖୋଲିବାର ନାଁ ଧରୁନି। ଅମଳ ହୋଇଥିବା ଧାନକୁ ଧରି ଚାଷୀ ବିକ୍ରି ଚିନ୍ତାରେ ବସିଛି। ମଣ୍ଡି ଖୋଲୁ ନଥିବାରୁ ବାହାର ରାଜ୍ୟର ଦଲାଲମାନେ ସକ୍ରିୟ ହେବା ସହିତ ସେମାନଙ୍କୁ ଅଳ୍ପ ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଅମଳ ଟିକିଏ ଡେରିରେ ହେଉଥିବାରୁ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ମଣ୍ଡି ଖୋଲାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସମଗ୍ର ବିଶ୍ୱକୁ ଦାନା ଯୋଗାଉଥିବା ଚାଷୀ କୂଳ ସବୁ ସମୟରେ ଉପେକ୍ଷିତ ହେଉଥିବା ବେଳେ ସେମାନଙ୍କ ଦୁଃଖ ବୁଝିବାର ଓ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।